ମାସକୁ 10,000 ଭତ୍ତା ଦେବେ ସରକାର। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କଳାକାରଙ୍କୁ ମିଳିବ 10,000 ପେନସନ। ଏହି ସର୍ତ୍ତାବଳୀ ପୂରଣ କଲେ ମିଳିବ ଟଙ୍କା। ସରକାର ଲୋକଙ୍କ ହିତ ପାଇଁ ଭିନ୍ନ ଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥାନ୍ତି। ବିଭିନ୍ନ ଯୋଜନାର ଲାଭ ଉଠାନ୍ତି ହିତାଧିକାରୀ। ବରିଷ୍ଠଙ୍କୁ ଭତ୍ତା ହେଉ ଅବା ଶିଶୁଙ୍କ ପୋଷଣ ପାଇଁ ବଞ୍ଚିବାକୁ ଆହୁରି ସହଜ ସରଳ କରିବା ପାଇଁ ତତ୍ପର ରାଜ୍ୟ ସରକାର। ତେବେ ରାଜ୍ୟ ସରକାର ବର୍ତ୍ତମାନ ବରିଷ୍ଠ କଳାକାରଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ବରିଷ୍ଠ କଳାକାରମାନଙ୍କୁ ପ୍ରତି ମାସରେ 10,000 ଟଙ୍କା ପେନସନ ଦିଆଯିବ। ଏନେଇ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଦ୍ୱାରା ପଣ୍ଡିତ ଲକ୍ଷ୍ମୀଚାନ୍ଦ କଳାକାର ସାମାଜିକ ସମ୍ମାନ ଯୋଜନା ଘୋଷଣା କରାଯାଇଥିଲା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଲୋକଧାରାଗୁଡ଼ିକର ବରିଷ୍ଠ କଳାକାରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ହରିୟାଣାର ଯେଉଁ କଳାକାରମାନେ କଳା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଛନ୍ତି, କିନ୍ତୁ ବାର୍ଦ୍ଧକ୍ୟ ଯୋଗୁଁ ଆଉ ଆକ୍ଟିଭ ନାହାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇବେ। କଳା କ୍ଷେତ୍ରରେ ଅତି କମରେ 20 ବର୍ଷ ଧରି ଅବଦାନ ରଖିଥିବା ଯେକୌଣସି କଳାକାର ଏହି ଯୋଜନା ପାଇଁ ଯୋଗ୍ୟ ହେବେ। ଯଦି ଆପଣ ଜଣେ ଗାୟକ କିମ୍ବା ଅଭିନେତା କିମ୍ବା ଲୋକନୃତ୍ୟ କରୁଥିବେ, ଏହା ବ୍ୟତୀତ ଯଦି ଆପଣ ନାଟକ, ଚିତ୍ରକଳା କିମ୍ବା ଅନ୍ୟ କୌଣସି କଳା ସହିତ ଜଡ଼ିତ, ତେବେ ଆପଣ ଏହି ଯୋଜନା ଅଧୀନରେ 10,000 ଟଙ୍କା ପେନସନ୍ ପାଇପାରିବେ। ଆବେଦନକାରୀମାନେ ସେମାନଙ୍କର କଳା ଏବଂ ପ୍ରେସରେ ପ୍ରକାଶିତ ଖବରକୁ ସମର୍ଥନ କରୁଥିବା ଡକୁମେଣ୍ଟ ଏବଂ ଆବେଦନ ଫର୍ମ ସହିତ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଉଚିତ। ପରିବାର ପରିଚୟ ପତ୍ର 60 ବର୍ଷ ହେବା ଉଚିତ। ପିପିପିରେ ଯଦି ବାର୍ଷିକ ଆୟ 1,80,000 ଟଙ୍କା ହୁଏ, ତେବେ ଆପଣଙ୍କୁ 10,000 ଟଙ୍କା ପେନସନ୍ ମିଳିବ। ପିପିପିରେ ଯଦି ବାର୍ଷିକ ଆୟ 1,80,000 ଟଙ୍କାରୁ 3 ଲକ୍ଷ ଟଙ୍କା ହୁଏ, ତେବେ ପେନସନ୍ 7,000 ଟଙ୍କା ମିଳିବ। ଏହି ଯୋଜନା ପାଇଁ ଆବେଦନ ଅନଲାଇନରେ ହେବ। ବିଭାଗର ୱେବସାଇଟ୍ରେ ଆବେଦନ ଫର୍ମ ଉପଲବ୍ଧ ଥିବା ପରେ ଆବେଦନକାରୀଙ୍କୁ ଏହାକୁ ପୂରଣ କରିବାକୁ ପଡ଼ିବ ଏବଂ ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ। ବିଭାଗ ଦ୍ୱାରା ଆବେଦନଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯିବ ଏବଂ ଯାଞ୍ଚ ପରେ ଯୋଗ୍ୟ ଆବେଦନକାରୀଙ୍କ ତାଲିକା ବିଭାଗ ଦ୍ୱାରା ଗଠିତ ସ୍ୱତନ୍ତ୍ର କମିଟି ସମ୍ମୁଖରେ ଉପସ୍ଥାପିତ କରାଯିବ। ଏହି କମିଟି ଯୋଜନାର ନିର୍ଦ୍ଦେଶାବଳୀ ଏବଂ କଳାକାରମାନଙ୍କ ଆର୍ଥିକ ସ୍ଥିତି ଅନୁସାରେ ଆବେଦନଗୁଡ଼ିକର ସମୀକ୍ଷା କରିବ। ଏହି ସମୟରେ କଳାକାରମାନେ ସମ୍ପୃକ୍ତ କଳା କ୍ଷେତ୍ରରେ କେତେ ଅବଦାନ ରଖିଛନ୍ତି, ତାହା ମଧ୍ୟ ଦେଖାଯିବ। ଏହି ପାରାମିଟର ଗୁଡ଼ିକ ଆଧାରରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାପରେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହେବ। ଏହି ଯୋଜନା ଅଧୀନରେ ହରିୟାଣାର କଳାକାରମାନେ ଲାଭ ଉଠାଇ ପାରିବେ। ଯଦି କେହି ରାଗିଣୀ ଗାୟକ କିମ୍ବା ଲୋକନୃତ୍ୟରେ ଅଂଶଗ୍ରହଣ କରିଛନ୍ତି, ତେବେ ତାଙ୍କୁ 60 ବର୍ଷ ବୟସ ପରେ ପେନସନ୍ ମିଳିବ। ସେହିପରି ନାଟକ କିମ୍ବା ଚଳଚ୍ଚିତ୍ରରେ କାମ କରୁଥିବା କଳାକାରମାନେ ମଧ୍ୟ ଯୋଗ୍ୟ ହେବେ। ଯଦି କେହି ଚିତ୍ରକଳା କରନ୍ତି କିମ୍ବା ଅନ୍ୟ କୌଣସି କଳା ସହିତ ଜଡ଼ିତ, ତେବେ ସେମାନେ ମଧ୍ୟ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.